ଚମ୍ପୁଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 8ରୁ 10 କିଲୋମିଟର ବ୍ୟବଧାନରେ ରହିଛି ଆଦିବାସୀ ବହୁଳ କୁଟାରୀପଶି ଗ୍ରାମ ପଞ୍ଚାୟତ। ପଞ୍ଚାୟତରେ ରହିଛି କଙ୍କଡ଼ାପାଟ, କୁଟାରୀପଶି, କୁଦାପି, ପୁରୁଷୋତ୍ତମପୁର ଓ ନୟାକୃଷ୍ଣପୁର ଗାଁ। ଏହି ଗ୍ରାମଗୁଡ଼ିକର ସମସ୍ତ ଆବଶ୍ୟକତା ଚମ୍ପୁଆ ସଦର ମହକୁମାରେ ଉପଲବ୍ଧି ହେଉଥିବା ବେଳେ ଏହି ଗ୍ରାମ ମଧ୍ୟରୁ କେବଳ କଙ୍କଡ଼ାପାଟ ଗାଁଟି ଚମ୍ପୁଆ ଥାନା ଅଧୀନରେ ରହିଛି। ଅନ୍ୟ ଚାରୋଟି ଗାଁ ଯୋଡ଼ା ଥାନା ଅଧୀନରେ ଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମର ଗ୍ରାମବାସୀ। ଏପରିକି ଚମ୍ପୁଆ ଉପରେ ଦୈନନ୍ଦିନ ଜୀବନର ସବୁ ଆବଶ୍ୟକତା ପୂରଣ ହେଉଥିବା ବେଳେ ଥାନା ରହିଛି ଯୋଡ଼ାରେ, ଯାହାରି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତର ଚାରି ଗ୍ରାମର ଗ୍ରାମବାସୀ।
ଆମେ ହେଲା ଚମ୍ପୁଆ ବ୍ଲକର ବାସିନ୍ଦା। ଆମ ଥାନା ହେଲା ଯୋଡ଼ା, ଆମର ବ୍ଲକ ହେଲା ଚମ୍ପୁଆ, ତହସିଲଦାର ଚମ୍ପୁଆ, RI Champua, ସବୁ ଚମ୍ପୁଆ, ମେଡ଼ିକାଲ ବି ଚମ୍ପୁଆ। ଖାଲି ମେଡ଼ିକାଲ ଆମର ରହିଲା, ଖାଲି ଆମର ଯୋଡ଼ା ଥାନା ରହୁଛି। ଯୋଡ଼ା ଥାନାଟା ନ କରିକି ଯୋଡ଼ା ଥାନାକୁ ଆମେ ଯାଉଛୁ 20 କିଲୋମିଟର, ଚମ୍ପୁଆ ଥାନାକୁ ଆସୁଛୁ ଆମେ 8 କିଲୋମିଟର। 8 କିଲୋମିଟରଟା ପାଖରେ ହେଲେ ଆମେ ଟିକେ ଭଲ ହେଇଥାନ୍ତା। ଆଉ ଅଭିଯୋଗ SP sir କହିଲେ ହଉ ଦେଖାଯିବ, କରାଯିବ କହିଲେ।
ଯାହାକୁ ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରୁନାହାନ୍ତି। ଯେଉଁଥିପାଇଁ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏହି ଚାରି ଗ୍ରାମର ଗ୍ରାମବାସୀ ଚମ୍ପୁଆ ଥାନା ଅଧୀନରେ ସାମିଲ ହେବାକୁ ଜିଲ୍ଲା ପ୍ରଶାସନକୁ ପୁଣି ଦାବି କରିଛନ୍ତି।
ଅଭିଯୋଗର ଆଜିର କାରଣଟା ହେଲା ଯେ ମୋର ପାଞ୍ଚଟା ଗାଁକୁ ନେଇକରି ଆମର ପଞ୍ଚାୟତ ଗଠନ, ଆଉ ସେଥିରେ ଚାରିଟା ଗାଁ ହେଉଛି ଯୋଡ଼ା ଥାନା, ଆଉ ଗୋଟେ କଙ୍କଡ଼ାପାଟ ଗାଁଟା ହେଉଛି ଯୋଡ଼ା ଚମ୍ପୁଆ ଥାନା। ତ ମୋର ଅଭିଯୋଗର ଏହା କାରଣ ହେଉଛି ଯେ କୁଟାରପୁସି ଯେଉଁ ଚାରିଟା ଗାଁ ସବୁ ତହସିଲ, ମେଡ଼ିକାଲ ସବୁ ହେଉଛି ଚମ୍ପୁଆ ଉପରେ, ଆଉ ଥାନାଟା ପଳେଇଲା ଯୋଡ଼ା। କୁଟାରପୁସିରୁ ଚମ୍ପୁଆକୁ ମାତ୍ର 8 କିଲୋମିଟର, କିନ୍ତୁ ଥାନା କାମ ଯିବା ସମୟରେ ଆମକୁ 20 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ଆମର ଗାଡ଼ି ଜାମ୍ ଫାମ୍ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ଥାନାଟାକୁ ଚମ୍ପୁଆ କରାଯାଉ। ଏହା ହିଁ ଆମର ଅଭିଯୋଗ ଥିଲା।
ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24।